ବରିଷ୍ଠ ସେବାୟତ ସାର୍, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଅଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ। ଆମ ସହିତ ଦେବେନ୍ଦ୍ର ସୁତାର ଅଛନ୍ତି, ହେତୁବାଦୀ, ତାଙ୍କୁ ମଧ୍ୟ ସ୍ୱାଗତ କରିବାକୁ ଚାହିଁବି। ଆଲୋଚନାକୁ ଯିବି, କିନ୍ତୁ ତା ପୂର୍ବରୁ ଟିକେ ଦେଖିବାକୁ ଚାହିଁବି ଯେ ପ୍ରକୃତରେ ଜିଲ୍ଲା ଜଜ୍ କଣ ରେକମେଣ୍ଡେସନ କରିଥିଲେ ବା ସୁପାରିଶ କରିଥିଲେ ଏବଂ ଯୋଉ କଥାକୁ ସୁପ୍ରିମକୋର୍ଟ ମଧ୍ୟ ଗ୍ରହଣ କରିଛନ୍ତି। ଅନେକ ସୁପାରିଶ ମଧ୍ୟ ରହିଥିଲା, ଯାହା କୁହାଯାଇ ପାରିବ ପାଖାପାଖି 12-13ଟି ସୁପାରିଶ ରହିଥିଲା। ଗୋଟିଏ ଗୋଟିଏ ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବି ଯେ ସେ କହିଥିଲେ ଯେ ବଂଶାନୁକ୍ରମିକ ସେବାୟତ ନିଯୁକ୍ତି ବନ୍ଦ ରହୁ, ଯାହାକୁ ନେଇ ସେବାୟତ ମାନେ ବର୍ତ୍ତମାନ ସମୟରେ ଚିହିଁକି ଉଠିଛନ୍ତି ଏବଂ ନ୍ୟାୟବାନ ହୋଇଛନ୍ତି, ଯେହେତୁ ବଂଶାନୁକ୍ରମିକ ସେବା ଏବଂ ପରମ୍ପରା ଚାଲି ଆସିଛି ଲଗାତାର ଭାବରେ। ଏବଂ ଦ୍ୱିତୀୟ କଥା ରହିଥିଲା, ଆନନ୍ଦ ଆଟିକାରୁ ସେବାୟତ ଟଙ୍କା ନେବା ବନ୍ଦ କରନ୍ତୁ, ସେବାୟତ ମାନେ ଥାଳି ରଖି ଭକ୍ତଙ୍କ ଠାରୁ ଦାନ ନେବା ବନ୍ଦ। ଏ ପ୍ରସଙ୍ଗରେ ମଧ୍ୟ ସୁପ୍ରିମକୋର୍ଟ ପୂର୍ବରୁ କହିଥିଲେ ଏବଂ ତାପରେ ଏ ପ୍ରସଙ୍ଗରେ ଜିଲ୍ଲା ଜଜ୍ ମଧ୍ୟ କହିଥିଲେ, ଯଦିଓ ଏହାକୁ ଲାଗୁ କରାଯାଇଛି କିନ୍ତୁ ଠିକ ଭାବରେ ତାହା କାର୍ଯ୍ୟକାରୀ ହୋଇପାରୁନି। ଶ୍ରୀମନ୍ଦିର ପ୍ରଶାସନ ରୋଷ ଘର ଏବଂ ଚୁଲାର ଦାୟିତ୍ୱ ନେଉ, ଯାହାକୁ ନେଇ ପୂର୍ବରୁ ମଧ୍ୟ ଅନେକ ସମୟରେ ବିତର୍କ ଉଠିଛି, ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି, ମହାପ୍ରଭୁ ଉପାସରେ ରହିବା ପାଇଁ କଥା ମଧ୍ୟ ସୃଷ୍ଟି ହୋଇଛି। ପୁରୁଷ, ମହିଳା ଏବଂ ସେବାୟତଙ୍କ ପାଇଁ ଶୌଚାଳୟର କଥା ମଧ୍ୟ ସୁପାରିଶ କରିଛନ୍ତି ଜିଲ୍ଲା ଜଜ୍। ସୁବିଧାରେ ଦର୍ଶନ ପାଇଁ ଭକ୍ତଙ୍କର ଧାଡ଼ି ବ୍ୟବସ୍ଥାର ସୁପାରିଶ ମଧ୍ୟ ରହିଛି। ହୁଣ୍ଡିରୁ ଦାନ ସଂଗ୍ରହ ବେଳେ ନିରୀକ୍ଷଣର କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ଆକାଉଣ୍ଟ ଜେନେରାଲ ବା ଏଜିଙ୍କ ଦ୍ୱାରା ମନ୍ଦିର ପାଣ୍ଠିର ସ୍ୱତନ୍ତ୍ର ଅଡିଟ୍ କରାଯାଉ, ଏ ପ୍ରସଙ୍ଗରେ ମଧ୍ୟ କହିଛନ୍ତି ଜିଲ୍ଲା ଜଜ୍। ସେବାୟତ ଏବଂ ମନ୍ଦିର କର୍ମଚାରୀଙ୍କ ପରିଚୟ ପତ୍ର ପ୍ରଦାନ କରାଯାଉ ଏବଂ ମନ୍ଦିର କାର୍ଯ୍ୟାଳୟରେ ଗାଇଡ ମାନଙ୍କର ପଞ୍ଜୀକରଣର କଥା ମଧ୍ୟ କୁହାଯାଇଛି, ଯୋଉ ଗାଇଡ ମାନେ ଲୋକମାନଙ୍କୁ ବୁଝେଇବେ ମନ୍ଦିର ସମ୍ପର୍କରେ, ବିଭିନ୍ନ କାରୁକାର୍ଯ୍ୟ ସମ୍ପର୍କରେ। ଏବଂ ଶ୍ରୀମନ୍ଦିର ପ୍ରଶାସନରୁ ଅତିରିକ୍ତ କର୍ମଚାରୀକୁ ହଟାଯାଉ, କାହିଁକିନା ଅନେକ କର୍ମଚାରୀ ରହିଯାଇଛନ୍ତି ଏବଂ ଜିଲ୍ଲା ଜଜ୍ଙ୍କ ଏହା ହୃଦବୋଧ ହୋଇଛି, ସେଥିପାଇଁ ସେ ହଟେଇବାର ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ମନ୍ଦିର ପରିସରରେ ସୁରକ୍ଷା ବ୍ୟବସ୍ଥା ଗୋଟିଏ ସଂସ୍ଥାର ହାତକୁ ଦିଆଯାଉ, ଯୋଉ ସଂସ୍ଥା ଏ ସୁରକ୍ଷାର ଦାୟିତ୍ୱ ନେବ ଏବଂ ଶ୍ରୀମନ୍ଦିର ଆଇନ 1954ରେ ସଂଶୋଧନ କରାଯାଉ। ଏ ତମାମ ଦିଗ, ଏ ତମାମ କଥା ଜିଲ୍ଲା ଜଜ୍ ସୁପାରିଶ କରିଥିଲେ। ଏବେ ଆସେ ଦର୍ଶକ ବାଲେଶ୍ୱରରୁ ଅଛନ୍ତି ସାନୁ ବାବୁ।
କରି ନିଆଯାଉ।
ସାନୁ ବାବୁ, କଣ ମତ ରଖିବେ?
ଆପଣ ଠିକ ଭାବେ କଟି ଯାଉଛନ୍ତି, ତାହେଲେ ମୁଁ ଆଉ କଣ କହିପାରିବି?
ସାନୁ ବାବୁ, କଣ ମତ ରଖିବେ?
ନମସ୍କାର ଆଜ୍ଞା।
ଆଜ୍ଞା।
ତ ମୋ କହିବା କଥା ଥିଲା, ଯୋଉ କ୍ୱେଶ୍ଚନ ମୋର ଦିଟି ଅଛି ଯେ ସୁପ୍ରିମକୋର୍ଟ ଏହା ପୂର୍ବରୁ ଦେଇଥିଲେ ଯେ ଗୋଟେ ମାସ ଭିତରେ ରାଜ୍ୟ ସରକାରଙ୍କୁ ଗୋଟେ କମିଟି ଗଠନ କରନ୍ତୁ ଆଉ ସେବାୟତ ମାନଙ୍କର ବିଷୟରେ କେମିତି ସେମାନେ ରହିବେ ତାଙ୍କ ପ୍ରତି ବ୍ୟବସ୍ଥା କରନ୍ତୁ। ସେ ନେଇ ଯଦି ବ୍ୟବସ୍ଥା କରାଯାଇଥିଲା, ଆଜି ସେବାୟତ ମାନେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାରଣ କଣ ହୋଇପାରେ?
ଓକେ।
ଦ୍ୱିତୀୟ ପ୍ରଶ୍ନ ସାର୍। ହ୍ୟାଲୋ।
କୁହନ୍ତୁ, ହଁ କୁହନ୍ତୁ।
ହଁ ସାର୍, ମୋର ଦ୍ୱିତୀୟ ପ୍ରଶ୍ନ ଥିଲା, ଯୋଉ ଆସୁଛି ବାରମ୍ବାର ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ହଉଛି ଯେ ଆପଣଙ୍କର ଅଣହିନ୍ଦୁ ମାନେ କେମିତି ମାନେ ମନ୍ଦିରରେ କଣ ମାନେ ପଶି ପାରିବେ କି ନାହିଁ ସେ ବିଷୟରେ ଯୋଉ ତ ପ୍ରଶାସନିକ ବ୍ୟବସ୍ଥାରେ ଯଦି ତାଙ୍କୁ ଛଡାଯିବ, ସେମାନେ ଦେଖିଲେ ଅସୁବିଧାଟା କଣ ରହୁଛି? ପ୍ରଶାସନିକ ବ୍ୟବସ୍ଥା, ପ୍ରଶାସନ କଣ ୟା ପ୍ରତି କିଛି ଦୃଷ୍ଟି ନେଇପାରିବ?
ଓକେ।
ଦୃଷ୍ଟି ଦେଇପାରିବନି?
ଆପଣଙ୍କ ପ୍ରଥମ ପ୍ରଶ୍ନର ଉତ୍ତରରେ ଏଇ କଥା ମୁଁ କହିବି ଯେ ବଂଶାନୁକ୍ରମିକ ସେବା ପାଇଁ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଏବଂ ଅଣହିନ୍ଦୁ ପ୍ରବେଶକୁ ମଧ୍ୟ ସେମାନେ ବିରୋଧ କରିଥିଲେ। ଏବଂ ଦ୍ୱିତୀୟ କଥା ହେଉଛି ପ୍ରଶାସନିକ ଭିତରେ ଛାଡ଼ଯିବାର ଆପଣଙ୍କର ମତ ରହୁଛି ଯେ ଆପଣ ଆସିପାରିବେ।